Student, welcome to our online class. ମୁଁ ମିହିର ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଅନଲାଇନ୍ କ୍ଲାସ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଦିଆହେଇଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ।
Zombie Apocalypse.
କ'ଣ ନା ତ୍ରିକୋଣମିତି କ'ଣ ପଢ଼ିଥିଲେ ନା ହାଇଟ୍, କ'ଣ ପଢ଼ିଥିଲେ ନା ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, କ'ଣ ପଢ଼ିଥିଲେ ନା ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ବିଷୟରେ, ଦୂରତା ଏବଂ ଉଚ୍ଚତା ସମ୍ବନ୍ଧରେ କରିଥିଲେ, ଏକ୍ଜାମ୍ପଲ୍ ମଧ୍ୟ କରିଥିଲେ। ଆଜି ଆମେ ଅନୁଶୀଳନୀ 1C କରିବା। ତ ମୁଁ କହିଥିଲି ଅନୁଶୀଳନୀ 1Cରୁ ହାର୍ଡ଼ଲି 8 ନମ୍ବର କି 9 ନମ୍ବର ପର୍ଯ୍ୟନ୍ତ ତୁମ ପରୀକ୍ଷାରେ ପଡ଼େ। କ'ଣ ହେଲା? ହାର୍ଡ଼ଲି 8 କି 9 ପର୍ଯ୍ୟନ୍ତ ଆମର ପରୀକ୍ଷାରେ ପଡ଼େ। ତ ତାଠୁ ଅଧିକା କାହିଁ ପଡ଼େନି ନା ତାଠୁ ଅଧିକା ପାଠ ସେ ଖାଲି ଜାଣିବା ପାଇଁ ଦେଇଛି, ବିଶେଷ ଖାଲି ତୁମର ନଲେଜ ବଢ଼ିବା ପାଇଁ ଦେଇଛି। ଯିଏ ଚାହିଁବ 1ରୁ 8 ଭିତରେ କରିକି ପରୀକ୍ଷାରେ ଗୋଟେ ନିହାତି ପାଇବ। ତ ଆମେ କରିବା ଆଜି 1ରୁ 6 ପର୍ଯ୍ୟନ୍ତ କ ବିଭାଗ, ତାପରେ ନେକ୍ସଟ କ୍ଲାସ୍ରେ କରିବା ରେଷ୍ଟ ଯେତିକି ରହିଲା ଆମେ କରିବା, ତ ଆମେ ଆଜି କ'ଣ କରିବା ନା ଅନୁଶୀଳନୀ 4C କରିବା। କ'ଣ କରିବା? ଅନୁଶୀଳନୀ 4C। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା ନା ଗୋଟିଏ ବୃକ୍ଷର ପାଦଦେଶ ସହ ଏକ ସମତଳ ଏବଂ ଏହାଠାରୁ 120 ମିଟର ଦୂରରେ ଅବସ୍ଥିତ କୌଣସି ଏକ ବିନ୍ଦୁରେ ବୃକ୍ଷର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ ବୃକ୍ଷର ଉଚ୍ଚତା ନିର୍ଣ୍ଣୟ କର। ଧରାଯାଉ ଏଇଟା ଗୋଟେ ବୃକ୍ଷ। ସିଏ କହିଲା ତାର 120 ମିଟର ଦୂରରେ କୌଣସି ଏକ ବିନ୍ଦୁରେ ବୃତ୍ତ ଆମର ଏଇ ବୃକ୍ଷର କୌଣିକ ଅବନତିର ପରିମାଣ କେତେ? ଉନ୍ନତିର ପରିମାଣ 30 ଡିଗ୍ରୀ, କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ଧରାଯାଉ ଆମର ବୃକ୍ଷଟା ହେଉଛି ଏ, ସେ ଯେ ବିନ୍ଦୁଟା ନାଁ ହେଉଛି ସି। ସି ବିନ୍ଦୁରେ ତାର କୌଣିକ ଉନ୍ନତିର ପରିମାଣ କେତେ ନା 30 ଡିଗ୍ରୀ। ସେ ମାଗିଲା, ଏଇଟା ଦେଇଦେଲା 120, ଏ ବି ଇ ମାଗିଲା। ତ ଏଇ ତ୍ରିଭୁଜରେ ଏ ବି ସି ତ୍ରିଭୁଜରେ ଆମେ ଏ ବି ଜାଣିନେ। ଧରାଯାଉ ଏ ବିକୁ ଏ ବି ରଖିଥାଉ, ଯଦି ଯିଏ ବି ଏକ୍ସ ନେଇ କରିପାରିଲା ଏଇଟା ଏକ୍ସ ବି ହେବ। ତ ଆମେ ଏ ବିକି ରଖୁଛେ। ତ ଆମେ ଜାଣିଛେ ଏ ବି ସେ ତ୍ରିଭୁଜରେ ଟାନ୍ 30 ଡିଗ୍ରୀ। କାହିଁକି ଆମେ ଟାନ୍ ନେଲେ? ଯେହେତୁ ଉଚ୍ଚତା ଓ କାହାର ଖେଳ ଅଛି? ଭୂମିର। ଏଇଟା ପି, ଏଇଟା ବି ବୋଲି ତମେ ଜାଣିଛ, ଆଉ ଏଇଟା ଏଚ୍ ବୋଲି। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। କାହିଁକି ସମକୋଣୀ ତ୍ରିଭୁଜ ହେଲା? ମୁଁ କହିଛି ନା ଯେହେତୁ ଆମେ ତ୍ରିକୋଣମିତି କରୁଛେ, ତ୍ରିକୋଣମିତିରେ ମୁଖ୍ୟତଃ ସମକୋଣୀ ତ୍ରିଭୁଜର କଥା ହିଁ ଆସିବ। ଯେହେତୁ ଆମେ 1C କରୁଛେ, ଦୂରତା ଏବଂ ଉଚ୍ଚତା କଥା କରୁଛେ, ତା ନିହାତି ଆମର ଆସିବ କ'ଣ ନା ସମକୋଣୀ ତ୍ରିଭୁଜ। ନା ଏ ବି ସି ତ୍ରିଭୁଜରେ ଟାନ୍ 30 ଡିଗ୍ରୀ କ'ଣ ହେବ ନା A B by B C, A B by B C ହେବ। ତ ଟାନ୍ 30 ଡିଗ୍ରୀର ମାନ 1/√3 କିଏ ଜାଣିছে ନା ଜାଣିନି? 1/√3 is equal to କେତେ ହେଲା ନା ଏ ବି କୁ ଏ ବି ରହିଲା, ବି ସିର ମାନ 120। ତ ଖାଲି ଏ ବି କେତେ ହେବ ଆମର? ଏ ବି ହେବ 120/√3। ଅର୍ଥାତ୍ ତଳେ ରୁଟ୍ ଥ୍ରୀ ରୁହେନି, ତାହେଲେ ଉପରେ ଗୋଟେ ରୁଟ୍ ଥ୍ରୀ ଗଣିବା। ତାହେଲେ 120 √3 divided by three। ଥ୍ରୀର 120 କାଟିଦେଲେ 40, 40 √3, 40 √3। ତ ଆମକୁ ସେ ଉପରେ ରୁଟ୍ ଥ୍ରୀର ମାନ ଦେଇଛି। କିସ ପାଇଁ ଦେଇଛି ନା ଆମେ ରୁଟ୍ ଥ୍ରୀର ମାନ ପ୍ରୟୋଗ କରିପାରିବା ବୋଲି ସେ ଆମକୁ ରୁଟ୍ ଥ୍ରୀର ମାନ ଦେଇଛି। ତ ରୁଟ୍ ଥ୍ରୀର ମାନ ଆମେ ଲେଖିଦେବା। ରୁଟ୍ ଥ୍ରୀର ମାନ କେତେ ଦେଇଛି? ଏଇଠି ଗୋଟେ ବଡ଼ କରି ଲେଖିଦେବା। ରୁଟ୍ ଥ୍ରୀର ମାନ 1.732। କ'ଣ ଦେଲା? 1.732 ଦେଲା ରୁଟ୍ ଥ୍ରୀର ମାନ। ସିଏ ଆମକୁ କିସ କହିଲା ନା ଆମେ ଏଇଠି କିସ କରିବା ନା ଏଇ ରୁଟ୍ ଥ୍ରୀର ମାନ ପକେଇଦେବା 1.732। ତ ପକେଇ ଦେଇ ସାରିଲା ପରେ କେତେ ପାଇବ ନା ପାଇବ ତମେ ଗୁଣିକି ନିଜେ ଦେଖିବ। ଓହୋ, ଏଠି 40, 69.98 meter, 69.98 meter। ଆମେ ଡାଇରେକ୍ଟ କରୁଛେ କାହିଁକିନା ଆମେ ଜାଣିଛେ ଆନ୍ସର୍ଟା କେତେ। ଓହୋ, 69.82 meter, ଭୁଲରେ କହିଦେଲି, 69.28 meter। ନାଇଁ, ଏହାର ବି ଗୁଣନ ଆପଣମାନେ ଶିଖିନାହାନ୍ତି। ଯେହେତୁ ଦଶମ ଶ୍ରେଣୀ ଛୁଆ, ତ ଆପଣ ନିହାତି ଦଶମିକ ଗୁଣନ ଶିଖିଥିବେ। ତଥାପି ଆମେ କରିଦେବା। 132 ଇଣ୍ଟୁ 4, ଆମର ବହିର ଠିକ୍ ଦେଇଛି କି ନାହିଁ ଆମେ ଜାଣିବା। 132 ଇଣ୍ଟୁ 4, 4 ଦୁଣେ 8, 4 3 12, 2 ନେଲା 1, 4 7 28, 1, 29ରୁ 9 ନେଲା 2, 4 କେ 4 2 6। ଯେହେତୁ ଏଠି ଆଉ ଗୋଟେ ଶୂନ ଥିଲା, ତାହେଲେ ଏଠି ଆଉ ଗୋଟେ ଶୂନ ବସିବ। ଏଠି ଦଶମିକ ପରେ କେତେଟା ସଂଖ୍ୟା ଥିଲା? ତିନିଟା ଦଶମିକ ପରେ ଥିଲା। ତାହେଲେ ଡିଭାଇଡେଡ଼ ବାଇ 1000। 1000 ହେବ ନା ନାହିଁ? କାହିଁକି 1000 ହେବ? ଯେହେତୁ ତିନିଟା ଥିଲା, ତାହେଲେ ଦଶମିକ ପରେ ତିନିଟା ପରେ ଦଶମିକ ବସାଇଦେଲେ ତାହେଲେ ଆମର ଯେତିକି ଆନ୍ସର୍ ଅଛି ସେତିକି ଠିକ୍ ଅଛି ନା ନାହିଁ? ଠିକ୍ ଅଛି। ତ ଆମର ଆନ୍ସର୍ ଠିକ୍ ଅଛି। ତ ଏଟା ପଞ୍ଚମ ଷଷ୍ଠ ଶ୍ରେଣୀର ପାଠ, ଏଠି ଗୁଣିବାର କିଛି ଆବଶ୍ୟକ ନାହିଁ। ତ ତୁମେ ନିହାତି ଏଇଟା କରିପାରିବ। 2 ନମ୍ବରଟା ଛୁଆ ଇମ୍ପୋର୍ଟାଣ୍ଟ ଅଛି। 2 ନମ୍ବରଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। 2 ନମ୍ବରଟା ଟିକେ ବୁଲେଇକି ଦେଇଛି। ଛୁଆ ପ୍ରଥମେ ପଢ଼ିକି ପଜଲରେ ପଡ଼ିଯିବେ, ପ୍ରଥମେ ପଢ଼ିକି ପଜଲରେ ପଡ଼ିଯିବେ, କିଛି ଆବଶ୍ୟକ ନାହିଁ ପଜଲରେ ପଡ଼ିବା। ତ 2 ନମ୍ବର କହୁଛି ଆମର କିସ ନା କହିଲା, 2 ନମ୍ବର କହିଲା ଯେ 27 ମିଟର ଉଚ୍ଚ ଏକ ବତୀ ଘରରୁ। ହଉ, ଏଇଟା ଗଲା କେତେ ନମ୍ବର ନା ଆମର ଏଇଟା 1 ନମ୍ବର ଥିଲା। 2 ନମ୍ବର କହିଲା, 2 ନମ୍ବର ଆଇଲା ଆମର, 2 ନମ୍ବର ଆଇଲା। ତ ଏଇଟା ସମସ୍ତେ ପ୍ରାୟ ବୁଝିପାରୁଥିବେ। ତାପରେ 2 ନମ୍ବର, 2 ନମ୍ବର କହିଲା ଆମକୁ କିସ ନା 27 ମିଟର ଏକ ବତୀଘର ଶୀର୍ଷରୁ, ଏଇଟା ଗୋଟେ ଧରାଯାଉ ବତୀଘର, ଏଇଟା ତା ଶୀର୍ଷ, ଏଇଟା ପାଣି। ବତୀଘର କେଇଠି ଥାଏ? ସମସ୍ତେ ବତୀଘର କେଇଠି ଥାଏ? ଲାଇଟ୍ ହାଉସ୍ କେଇଠି ଥାଏ? ବତୀଘରର ଇଂଲିଶ ହେଉଛି ଲାଇଟ୍ ହାଉସ୍। ସମୁଦ୍ର ପାଖାପାଖି ଏରିଆରେ ଥାଏ। ତାହେଲେ କାହିଁକି ଲାଇଟ୍ ହାଉସ୍ ଥାଏ ତାର ବ୍ୟବହାର ଜାଣିଛ ଯେ ଜାହାଜ ମାନେ ଆସୁଥିବେ ଯେ ଦୂରରୁ ଲାଇଟ୍ ହାଉସ୍ ପଡ଼ିବା ଫଳରେ ସେମାନେ ଜାଣିପାରନ୍ତି ଏଇଠିକି ଆମେ ଯିବା ବୋଲି। ଲାଇଟ୍ ହାଉସ୍ର ବ୍ୟବହାର ଜାଣିଛ ତୁମେମାନେ। କହିଲା 27 ମିଟର ଉଚ୍ଚ ଏକ ବତୀଘରର ଶୀର୍ଷରୁ ଏକ ଜାହାଜର କୌଣିକ ଉନ୍ନତିର ପରିମାଣ, କୌଣିକ ଅବନତିର ପରିମାଣ ଦେଇଛି। କହିଲା ଜାହାଜର କୌଣିକ ଅବନତିର ପରିମାଣ 30 ଡିଗ୍ରୀ। ତ ଆମେ କେଇଠି ନେଇଯିବା? ଛୁଆ ଭାବିବେ ଏଇଠି ଆମେ ନେଇଯିବା, କାହିଁକିନା ସେ ଜାହାଜର କୌଣିକ ଅବନତିର ମାନ। ତ ଛୁଆ ସେ ଦେଇଛି ଜାହାଜର, ନଟ୍ ଆମର ଦେଇଛି ଯେ ଏଇ ଲାଇଟ୍ ହାଉସ୍ର। ତାହେଲେ ଆମେ ଏଇଟାର ହେବ, କେଇଟାର? ଏଇଠି ହେବ। ତ ଛୁଆ ଏଇଠି କରିଦେଇକି ଭୁଲ କରିଦିଅନ୍ତି। ତ ଏଇଠି ସେ କେତେ ହେଲା? 30 ମିନିଟ୍। ଏଇଠି ଦେଇଛି କେତେ ନା 27। ଧରାଯାଉ ଏଇଟା ଏ ବି ସି, ଏଇଠି ଜାହାଜ, ଏ ସି ପଏଣ୍ଟରେ ଅଛି ଜାହାଜ, ସି ପଏଣ୍ଟରେ ଅଛି ଜାହାଜ। ତ ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ କ'ଣ ଦେଲା ନା ଆମକୁ ମାଗିଛି କ'ଣ? B C. B C ମାନେ କିସ ମାଗିଛି? ବି। ତାହେଲେ ବିର ମାଗିଛି ମାନେ ସେଇ ଟାନ୍ କଥା ପଡ଼ିବ। ତ tan 30 degree is equal to A B by କିସ ହେବ? ଏ ବି ବାଇ ବି ସି। ତ ଟାନ୍ 30 ଡିଗ୍ରୀ ମାନେ 1 by root 3 is equal to 27 27 into 27 into 27 divided by BC। ତାହେଲେ ଖାଲି ବିସିଟା କେତେ ନା 27 ରୁଟ୍ 3। ତ ରୁଟ୍ ଥ୍ରୀର ମାନ କେତେ ଦେଇଛି? ରୁଟ୍ ଥ୍ରୀର ମାନ 27 root 3 into 1732। ତ ଆମେ ଗୁଣିବା 130 ଇଣ୍ଟୁ 27, 7 ଦୁଣେ 14, 4 ନେଲା 1, 7 21, 22, 2 ନେଲା 2, 7 ସତା 49, 2 51, 1 ନେଲା 5, 7 5 12, 2 କେ 4, 3 ଦୁଣେ 6, 7 14, 1 ନେଲା 1, 3। ତ 4 4 2 6, 7, ଏଠି ହେଲା 6, ଏଟା ହେଲା 4। ତ ଆନ୍ସର୍ ଆମର କେତେ ଆସିଲା ନା 46 ଦଶମିକ କେତେ ଆସିଲା ନା 764। କାହିଁକି 764 ହେବ ନା ଏଠି ଦଶମିକ ପରେ ତିନିଟା ଅଛି, ଦଶମିକ ପରେ ତିନିଟା, ତାହେଲେ 1000 ଡିଭାଇଡ଼ କରିଦିଅ। 1000 ଡିଭାଇଡ଼ କରିନେ 1 2 3, ତିନିଟା ପରେ ଆସିବ ଦଶମିକ, ତିନିଟା ପରେ ଆସିବ ଦଶମିକ, ତାହେଲେ 46.764। ତାହେଲେ ଆନ୍ସର୍ ଆସିବ ଆମର 46.7764 ମିଟର ହେଉଛି ଆମର ଏଇ ବିସିର ମାନ। ବିସିର ମାନ ମାନେ ଅତଏବ ଜାହାଜଟା ବତୀଘର ଠାରୁ 46 ମିଟର, 46.764 ମିଟର ଦୂରରେ ଅଛି, 764 ମିଟର ଦୂରରେ ଅଛି। ତାପରେ ଆସିବ 3 ନମ୍ବର। ପ୍ରାୟ 2 ନମ୍ବର ସମସ୍ତେ ବୁଝିପାଇଲ। ତାପରେ ଆସିଲା 3 ନମ୍ବର। 3 ନମ୍ବର ବି ଇମ୍ପୋର୍ଟାଣ୍ଟ ଅଛି। 3 ନମ୍ବର ବି ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ। ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ଚାରି ଖଣ୍ଡରୁ 4 ନମ୍ବରଟି। ତ 4 ନମ୍ବର କନେ କହିବା କାହିଁକି ଇମ୍ପୋର୍ଟାଣ୍ଟ ସେ ରହିଲା ନା 3 ନମ୍ବର କହିଲା ଯେ ସେ 3 ନମ୍ବର କିସ କହିଲା ନା 2 ସଇଲା 3 କହିଲା 2 ମିଟର ଉଚ୍ଚ, 2 ମିଟର ଉଚ୍ଚ ଗୋଟେ ସମତଳରେ ଜଣେ ଅଛି, ତାର ଦୈର୍ଘ୍ୟ କେତେ ନା 2 ମିଟର। 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲା ଯେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ, 24 ମିଟର, 24 ମିଟର ଦୂରରେ ଥିବା ଗୋଟେ ସ୍ତମ୍ଭର କୌଣିକ ଅବନତି ହେଲା 30 ଡିଗ୍ରୀ ହେଲା। କୌଣିକ ଅବନତିର ପରିମାଣ ହେଲା 30 ଡିଗ୍ରୀ। ତ 30 ଡିଗ୍ରୀଟା କେଇଠି ହେବ ନା ଏଇଠୁ ଏତିକି ଗୋଟେ ସମାନ କରିଦେବା। ଏଇଠୁ ଦେଖିଲା ନା ବୃତ୍ତ ସେ, ତାହେଲେ ଏଇଠୁ ହେବ 30 ଡିଗ୍ରୀଟା। ଧରାଯାଉ ଏଇଠି ହେଲା ସେ 30 ଡିଗ୍ରୀ। ତ ଆରି ସମାନ ହେଲେ ସିନା ଏଇଠୁ ଏଙ୍ଗେଲଟା ହେବ ନା ଏଇଠୁ ଏତିକି ଟୋଟାଲ 30 ଡିଗ୍ରୀ ନା ସେ ଏଇଠି 30 ଡିଗ୍ରୀ ହେଲା। ସେ କହିଲା ଏଇଠି 2 ମିଟର ଉଚ୍ଚ, 2 ମିଟର ଉଚ୍ଚ ଗୋଟେ ଦର୍ଶକ 24 ମିଟର ଦୂରରେ ଗୋଟେ ସ୍ତମ୍ଭକୁ ଦେଖିଲା, ତାର କୌଣିକ ଉନ୍ନତିର ପରିମାଣ କେତେ ନା 30 ଡିଗ୍ରୀ। ତାହେଲେ ଏଇଟା କେତେ ହେଇଗଲା? 24। ଏଇଟା ଧରାଯାଉ A B C D D E। ଏଇଟା କେତେ? 2 ମିଟର। ଏଟା ବି 2 ମିଟର, ଏଟା 24। ତାହେଲେ ସେ ଆମକୁ ମାଗିଲା କିସ ନା ଏଇ ସ୍ତମ୍ଭର ଦୈର୍ଘ୍ୟ, ଏଇ ସ୍ତମ୍ଭର ଦୈର୍ଘ୍ୟ। ତ ସ୍ତମ୍ଭର ଦୈର୍ଘ୍ୟ ଖୋଲିବା ପାଇଁ ପ୍ରଥମେ ଆମକୁ ଏଇ ଦରକାର, ଏ ବି ଦରକାର। ତ ଆମେ ଏ ବି ଖୋଲିପାରିବା କେମିତି ନା ଟାନ୍ ସୂତ୍ର ପକେଇକି। ତ ପ୍ରଥମେ କ'ଣ କରିବା ନା ଏ ଆମେ ଲେଖିଦେବା ଏ ଯେ ଏଇ ଚିତ୍ରରେ, ଦତ୍ତ ଚିତ୍ରରେ କ'ଣ ଦେଲା ନା BC is equal to ED is equal to 24 meter, is equal to 24 meter। ଆଉ BE is equal to CD is equal to 2 meter ଦେଇଛି ଆମକୁ। ଆମେ ଖୋଲିବା ତାପରେ ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ କ'ଣ କହିଲା ନା ଏ ବି ସି ତ୍ରିଭୁଜରେ tan 30 degree, tan 30 degree is equal to AB by BC। ତ ଏ ବି ବାଇ ବି ସି, ତ ଟାନ୍ 30 ଡିଗ୍ରୀର ମାନ ହେଲା 1 by root 3, 1 by root 3 tan 30 ଡିଗ୍ରୀର ମାନ। ତାହେଲେ ଏ ବି ମାନ ଆମେ ପାଇବା। ତାହେଲେ ଏ ବି ରଖିଲେ ବି ସିର ମାନ କେତେ ପାଇଛେ ନା 24, ନା 24। ତ ରୁଟ୍ ଏ ବି ଅତଏବ ତାହେଲେ ଏ ବି କି 24ର ହରଣ କରିଦେଲେ କେତେ ହେବ ନା 8 ରୁଟ୍ 3, 8 ରୁଟ୍ 3। କେରକ ନା ଏଠି ଗୋଟେ 3 ଗୁଣ ଦେଲେ 3, ଏଠି 24 ରୁଟ୍ 3, 3ର 24 କାଟିନେ 8 ରୁଟ୍ 3, 8 ରୁଟ୍ 3। ତାହେଲେ ଏ ବି ଆମେ ପାଇଲେ କେତେ? 8 ରୁଟ୍ 3। ଅତଏବ ଆମେ କ'ଣ ପାଇପାରିବା? ତେବେ ସ୍ତମ୍ଭର ଦୈର୍ଘ୍ୟ is equal to ଆମେ ଜାଣିଛେ କିସ ନା ଏ ବି ପ୍ଲସ୍ ବି ହେଲା ସ୍ତମ୍ଭର ଦୈର୍ଘ୍ୟ। ଆମେ ଏ ବି ପାଇଛେ, ବି ଇ ପାଇଛେ। ତାହେଲେ ଏ ବି ପ୍ଲସ୍ ବି ଇ ସ୍ତମ୍ଭର ଦୈର୍ଘ୍ୟ ତମେ ଜାଣିଛ। S A E is equal to ସ୍ତମ୍ଭର ଦୈର୍ଘ୍ୟ କିଏ? ଏ ଇ। ସ୍ତମ୍ଭର ଦୈର୍ଘ୍ୟ A E is equal to A B plus B E, A B plus B E। ଆମେ ଏଇଟା ହିଁ ପାଇଲେ, ଏଇଟା ହିଁ ପାଇଲେ, ତାହେଲେ ସ୍ତମ୍ଭର ଦୈର୍ଘ୍ୟ ପାଇଯିବା। ତାହେଲେ ଏଇଟି root 3, ଏଇଟି ରୁଟ୍ 3 ପ୍ଲସ୍ 2, ତମେ ରୁଟ୍ 3 2 ମିଶାଇ ପାରିବ କି? ଏଟା ଆସିଯିବ 13 ପଏଣ୍ଟ କେତେ ଗୋଟେ ସମଥିଙ୍ଗ ଆସିବ, 13.86 ଆସିଯିବ, 13 ପଏଣ୍ଟ ପାଖାପାଖି 13.86 ମିଟର ଆସିଯିବ, 13.86 ମିଟର ଆସିଯିବ ପାଖାପାଖି। ତ 86 ମିଟର ଆସିଗଲା ପ୍ଲସ୍ 2 ମିଟର, ତ 13 2 15, 15.8.6। ତମେ ଯେ ଏଇଠି ବି ରଖିଦେଲେ ଛୁଆ ହେବ, ଏଠି ବି ଖୋଲିବେ ନ ଖୋଲିଲେ ଏଟା ହାଫ୍ ମାର୍କ କଟିଯିବ। ଏଇଠି ଯିଏ ଛୁଆ ରଖିଦେଲା, କହିଲା ମୁଁ ଗୁଣନ କରିବିନି, ଏଇଠି ଖୋଲିବିନି, ତାହେଲେ ଏଇଠୁ ତାର ହାଫ୍ ମାର୍କ କଟିଯିବ। କାହିଁକିନା ରୁଟ୍ ଥ୍ରୀର ମାନ ଆମକୁ ସବୁବେଳେ ଦେଇଛି, ରୁଟ୍ ଥ୍ରୀର ମାନ ଆମକୁ ସବୁବେଳେ ସିଏ ଦେଇଛି, ସେଇଥିପାଇଁ ଆମକୁ ଖୋଲିବାକୁ ପଡ଼ିବ। ତ 3 ନମ୍ବରଟା ଆଉ ଥରେ କହୁଛି ଦେଖ। ସେ ପ୍ରଥମେ ଦେଲା 2 ମିଟର ଉଚ୍ଚ, 2 ମିଟର ଉଚ୍ଚ ଗୋଟେ ଦର୍ଶକ ଅଛି। କିସ ଅଛି ନା ଦର୍ଶକ ଅଛି। ସେ ତାର ସେଇ 2 ମିଟର ଉଚ୍ଚରୁ ସେ ଦେଖିଲା ଗୋଟେ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ଦେଇଛି। ଦେନ୍ ସେ ସ୍ତମ୍ଭର ଉଚ୍ଚତା ମାଗିଲା। ତାହେଲେ ଆମେ ସ୍ତମ୍ଭର ଉଚ୍ଚତାକୁ ଧରାଯାଉ ଏ ବି ନେଇଛେ, ଏଠି ଧରାଯାଉ ଏ ବି ବଦଳରେ ଜଣେ ଏକ୍ସ ବି ନେଇକି କରିପାରେ, ସବୁ ପରେ ସମ୍ଭବ, ନିଜ ମଥାରେ ଖେଳିକି ଯେମିତି କରିପାରିବ ତମେ। ତ ଏଇଟା ହେଇଗଲା 3 ନମ୍ବର। ତାପରେ ଆସିବ 4 ନମ୍ବର, ତାପରେ ଆସିବ 4 ନମ୍ବର। କ'ଣ କହିଲା 4 ନମ୍ବର ନା 4 ନମ୍ବରଟା ଟିକେ ବୁଲେଇକି ଅଛି। ଏଇଠି ଛୁଆ ପଜଲରେ ପଡ଼ିଯାଆନ୍ତି, କ'ଣ ଖୋଲିବା ଆମେ, ଛୁଆ ଦେଇକି ଭୁଲରେ ଖୋଲି ଦେଇକି ପଳେଇ ଆସନ୍ତି, କ୍ୱେଶ୍ଚେନ୍ ପଢ଼ନ୍ତିନି ଭଲସେ। ଛୁଆଙ୍କର ଭୁଲ ହେବାର କାରଣ କିସ? ଛୁଆ କ୍ୱେଶ୍ଚେନ୍ଟାକୁ ଭଲ ଭାବରେ ପଢ଼ନ୍ତିନି। କ'ଣ କ୍ୱେଶ୍ଚେନ୍ ଦେଲା? କ୍ୱେଶ୍ଚେନ୍ ଦେଇଛି ଏକ ସିଡ଼ି ଏକ କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି। ଧରାଯାଉ ଏଇଟା ଗୋଟେ କାନ୍ଥ, ଧରାଯାଉ ଏଇଟା ଗୋଟେ କାନ୍ଥ, ଏମିତି ଗୋଟେ ଜାଗା ଥିବ, ପ୍ଲେସ୍ରୁ ଗୋଟେ ସିଡ଼ି ସିନା କାନ୍ଥର ସ୍ପର୍ଶକୁ। ଏଇଟା ଧରାଯାଉ ସିଡ଼ି, ଏଇଟା ଧରାଯାଉ ସିଡ଼ି ଆମର, ଏଇଟା ସିଡ଼ି, ଏଇଟା ଆମର ସିଡ଼ି, ଏଇଟା ସିଡ଼ି, ସିଡ଼ି ହେଇଗଲା ଆମର। ସିଡ଼ି କ'ଣ କରୁଛି ନା କାନ୍ଥର ଅଗ୍ରକୁ ସ୍ପର୍ଶ କରୁଛି, ସେ ଅଗ୍ରକୁ ସ୍ପର୍ଶ କରୁଛି। ସ୍ପର୍ଶ କରି କ'ଣ କରୁଛି ନା ଏଇଠି ସେ 30 ଡିଗ୍ରୀ ସୃଷ୍ଟି କରୁଛି, ଏଇଠି ସେ 60 ଡିଗ୍ରୀ ସୃଷ୍ଟି କରୁଛି, ଭୁଲ କହିଲି, ଏଇଠି ସେ 60 ଡିଗ୍ରୀ ସୃଷ୍ଟି କରୁଛି। ତ ଏଇଟା ତାପରେ କହିଲା 3 ମିଟର ଦୂରରେ, ଏଇ ସ୍ତମ୍ଭଟା ଅଛି 3 ମିଟର ଦୂରରେ। ସେ ତାପରେ ମାଗିଛି କିସ ନା ସିଡ଼ିର ଦୈର୍ଘ୍ୟ ମାଗିଛି। କହିଲା ଏକ ସିଡ଼ି ଏକ କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି, ସିଡ଼ିର ପାଦ ଦେଶରୁ କାନ୍ଥର ଦୂରତା କେତେ ମିଟର ନା 3 ମିଟର। କାନ୍ଥର ଦୂରତା 3 ମିଟର ହେଲେ ସିଡ଼ିଟି ଭୂମି ସହିତ 60 ଡିଗ୍ରୀ ଆନତ କୋଣ କରୁଛି, ଆନତ ମାନେ କୋଣ ଅଙ୍କନ କରୁଛି। ତ ସିଡ଼ିର ଦୈର୍ଘ୍ୟ କେତେ? ସେ ମାଗିଲାନି ଏଇଟା, ସିଏ ମାଗିଛି ଏଇଟା, ସେ ମାଗିଛି ଏଇଟା। ଧରାଯାଉ ଏଇଟା ପି ବି, ଏଇଠି ଏଇଟା ସମକୋଣୀ ତ୍ରିଭୁଜ, ଏଇଟା ଏ ବି ସି, ଧରାଯାଉ ଏଇଟା ଏ ବି ସି। ତ ସିରେ ଏ ବି ସି, ଏ ବି ସି, ଆମେ ଏଠି ଗୋଟେ ଗାର ଦେବା, କାହିଁକି ଅଯଥାରେ ଦୁଇଟା ଗାର ଦେଇକି ହଁ କରିବ। ତ ଏଇଠି ଧରାଯାଉ ସି, ଏଇଟା ସିଡ଼ି ଅଛି ତୁମର, ତମକୁ ଗୋଟେ ସିଡ଼ିର ଦେଖେଇଲି, କ'ଣ 3D graph କରି ଦେଖେଇବି ନାଇଁ, ତୁମକୁ ଜାଣିବା ପାଇଁ ଏଠି ଏମିତି ଗୋଟେ ଗାର କରାହେଇଛି। ତ ସିଏ ଆମକୁ ମାଗିଲା ଏ ଏଇଚଟା ମାଗିଲା। ତ ଏଇଚ ମାଗିଲା ମାନେ ଆମେ ସବୁବେଳେ କ'ଣ ପକାଉଥିଲେ? ଟାନ୍ ପକାଉଥିଲେ। କହିବେ ସାର୍ ଆପଣ କହିଲେ ଯେତେବେଳେ ଏଇ ପ୍ରଶ୍ନ ପଢ଼ାଯିବ ଟାନ୍ ନା, ସବୁବେଳେ ଯଦି ଟାନ୍ ପକେଇବ କେତେବେଳେ ତ ସେ ଗୋଟେ ବୁଦ୍ଧିର ପ୍ରୟୋଗ କରତେ କହିବ, ଏଇଠି ହେବ ସେଇଠି ବୁଦ୍ଧିର ପ୍ରୟୋଗ। ଯେହେତୁ ଆମକୁ ସେ ଏଇଠି ଦେଇଛି, କ'ଣ ଦେଇଛି? ଏଇଟା ମାଗିତେ ଦେଇଛି, ତାହେଲେ ଆମେ ଏଠି କୋଷ ସୂତ୍ର ପକେଇନେ ପାଖାପାଖି ପାଇଯିବା। କାହିଁକି କୋଷ ନା କୋଷ ଆମେ ଦେଖ ଶୁଣ, ମୁଁ ଯେତେବେଳେ କହିଛି ଭୂମି ଆଉ ଉଚ୍ଚତାର ଖେଳ ଆସିବ, ଟାନ୍ ଆସିବ। ଭୂମି ଆଉ କର୍ଣ୍ଣର ଖେଳ ଆସିନେ କୋଷ ବା ସେକ୍ ଆସିବ, ଆଉ ଉଚ୍ଚତା ଆଉ କର୍ଣ୍ଣର ଖେଳ ଆସିନେ କିଏ ଆସିବ? ସାଇନ୍ ବା କୋସେକ୍ର ଆସିବ। ତାହେଲେ ଆମେ ଏଇଠି ଯଦି କରିଦେବା ଏ ବି ସି ତ୍ରିଭୁଜରେ କସ୍ 60 ଡିଗ୍ରୀ ଇଜିକାଲ ଟୁ କେତେ ହେବ ନା ବି ସି ବାଇ ଏ ସି, କାହିଁକି ନା ବି ବାଇ ଏଚ୍ ତୁମେ ଜାଣିଛ। କାହିଁକି କସ୍ ନେଲେ? ଯେହେତୁ ସି ଡିଗ୍ରୀ ଆମେ ଦୈର୍ଘ୍ୟ, ତୁମେ କହିବ ସାର୍ ଆମେ ଟାନ୍ର ମାନ ନେଇ କରିପାରିବା ନା? ହଁ କରିପାରିବ। କାରଣ ନା ପ୍ରଥମେ ତୁମେ ଏଇଟା ଖୋଲିବ, ତାପରେ P square plus B square ସୂତ୍ର ପକେଇକି ଏଇଟା ଖୋଲିବ, ତ ଟିକେ ଲେନ୍ଥ ହେବ। ତ ଆମେ ଡାଇରେକ୍ଟ କସ୍ 60 ଡିଗ୍ରୀର ମାନ ପକେଇଦେଲେ ହେଇଯିବ। ତାହେଲେ କ'ଣ କହିବ ନା BC divided by AC। ତ କସ୍ 60ର ମାନ ତୁମେ ସବୁ ଜାଣିଛ କେତେ ନା 1/2। କସ୍ 60ର ମାନ 1/2, 1/2 is equal to କେତେ ଦେଲା? 3 ଡିଭାଇଡେଡ଼ ବାଇ ଏସି, 3 ଡିଭାଇଡେଡ଼ ବାଇ ଏସି। ତ 3 ଡିଭାଇଡେଡ଼ ବାଇ ଯେ ଏସି ଦେଲା, ସେ ଯେ କାହାର ମାନ ଦେଲା ନା ଟାନ୍ 60 ଡିଗ୍ରୀର ମାନ ତୁମେ ନିହାତି ଜାଣିଛ କେତେ, କେତେ ଜାଣିଛ ତୁମେ ନା 1/2, 1/2 ଜାଣିଛ ନା ଜାଣିନ? ନା ସେ ଟେବୁଲ ପୁଣି ଭୁଲି ଖାଇଗଲଣି? ସେ ଟେବୁଲରେ ଲେଖା ହେଇଥିଲା ଟାନ୍ କେତେ, ଟାନ୍ କୋର୍ ସବୁ କହିଥିଲି କେମିତି ସୂତ୍ର ନା ତିନିଟା ହିଁ ସୂତ୍ର ଅଛି, 1/2, 1/√2, √3/2, ଏଇ ତିନିଟା ସୂତ୍ର ନେଇକି ଆମେ କରୁଛେ। ତ ଏଇ ତିନିଟା ସୂତ୍ରରୁ ଟାନ୍ କସ୍ 60 ଡିଗ୍ରୀର ମାନ 1/2 ପାଇଲେ। ତ ଡାଇରେକ୍ଟ ପୁଟ୍ ପକେଇ ବାହାର କର। ତେବେ AC is equal to 3 ଦୁଣେ 6 ମିଟର। ତ ବାହାରିଗଲା ଆମର ଏସି। ତ ସିଡ଼ିର ଦୈର୍ଘ୍ୟ କେତେ? 6 ମିଟର। ସିଡ଼ିର ଦୈର୍ଘ୍ୟ 6 ମିଟର। ତ 6 ମିଟର ସିଡ଼ିର ଦୈର୍ଘ୍ୟ ବାହାରିଗଲା। ଏଟା ଗଲା 4 ନମ୍ବର ଗଲା, ଏଟା ଗଲା 4 ନମ୍ବର। ତାପରେ ଆସିବା 5 ନମ୍ବରକୁ। ତାପରେ କ'ଣ କହିଲା ନା 5 ନମ୍ବର କରିବା। 5 ନମ୍ବର କ'ଣ କହିଲା? 5 ନମ୍ବର କହିଲା 1.5 ମିଟର ଉଚ୍ଚ ଜଣେ ଦର୍ଶକ ଏକ କୋଠା ଠାରୁ 12 ମିଟର ଦୂରସ୍ଥ ବିନ୍ଦୁରେ ଦେଖିଲା ଯେ କୋଠାଘରର ଶୀର୍ଷକ କୌଣିକ ଅବତୀର୍ଣ୍ଣ ପରିମାଣ। କହିଲା ପ୍ରଥମେ ଗୋଟେ 1.5 ମିଟର ଦର୍ଶକ ଅଛି। କେତେ ମିଟର ଦର୍ଶକ ଅଛି? 1.5 ମିଟର। କେତେ ମିଟର ଦର୍ଶକ ଅଛି? ଯେମିତି 4 ନମ୍ବରଟା ଆମେ କଲେ ସେମିତି ଏଇଟା, ଯେମିତି 3 ନମ୍ବରଟା କଲେ, ଓହୋ ଯେମିତି 3 ନମ୍ବରଟା କଲେ ସେମିତି 5 ନମ୍ବର। ତ 5 ନମ୍ବର କିସ କହିଲା ନା ଗୋଟେ ଦର୍ଶକ ଅଛି, ସେ 1.5 ମିଟର ଉଚ୍ଚ ଜଣେ ଦର୍ଶକ ଅଛି, ଏଇଠି ମାତ୍ର 1.5 ମିଟର। ଧରାଯାଉ ଏଇ ଦର୍ଶକ ନାଁ ହେଉଛି ପି କ୍ୟୁ, ଏଇ ଦର୍ଶକ ନାଁ ହେଉଛି ପି କ୍ୟୁ। ସେ ଏଇଠି ଏଇରକମ ଗୋଟେ ଥିବ ନା ନିହାତି ଗୋଟେ ସମତଳରେ ଦର୍ଶକ ଠିଆ ହେଇଥିବ ନା କେଉଁଠି ଦେଖିବ? ତାହେଲେ ସେ 1.5 ମିଟର ଦର୍ଶକ କହିଲା ଏକ କୁଠାଘର ଠାରୁ 12 ମିଟର ଦୂର ଏକ ବିନ୍ଦୁ ଦେଖିଲା। କୁଠାଘର ଧରାଯାଉ ଏଇଟା ଗୋଟେ କୁଠାଘର ଅଛି, ଏଇଟା ଗୋଟେ କୁଠାଘର, ଏଇଟା ଗୋଟେ କୁଠାଘର। ତ କୁଠାଘର ଏଇଟା ଗୋଟେ, ସିଏ ଦର୍ଶକଟା ଅଛି କେତେ ମିଟର ଦୂରରେ? 12 ମିଟର। ତାହେଲେ ଏଇଠି ଯଦି ଆମେ ପୁରା ସମାନ କରିକି ଆ ସହିତ ଗୋଟେ 12 ମିଟର ଦୈର୍ଘ୍ୟରେ କାଟିଦେବା, ତାପରେ କିସ କହିଲା ନା ଏ କୁଠାଘର ସହିତ ସେ 60 ଡିଗ୍ରୀ ଅଙ୍କନ କରୁଛି। କେତେ ଡିଗ୍ରୀ ଅଙ୍କନ କରୁଛି ନା 60 ଡିଗ୍ରୀ ଅଙ୍କନ କରୁଛି। କେତେ ନା 60 ଡିଗ୍ରୀ ଅଙ୍କନ କରୁଛି। ଏଇଟା 12, ଏଇଟା 1.5, ଏଇଟା ଧର ଏ ବି, ଏଇଟା ଧରାଯାଉ ସି, ଏଇଟା ଧରାଯାଉ ଡି, ଏଇଟା ଧରାଯାଉ ଇ। ତ ଯେମିତି ନେବି ନାଁକରଣ ହେବ। ତ ସେ ଦେଇଦେଲା, ପୁଣି ମାଗିଲା କିସ ଜାଣିଛ? ଏ କୋଠାଘର। ତ କୋଠାଘର ଦୈର୍ଘ୍ୟ ପାଇଁ ଆମେ ଏଇଠି ଟାନ୍ ସୂତ୍ର ପକେଇକି ଏଇଠି ଏ ବି ଖୋଲି ପାରିବା। ତ ଏ ବି ଖୋଲିକି ତାପରେ ବି ଆମେ ଜାଣିଛେ କେତେ? 1.5 ମିଟର। ତ ଏ ବି ଆଉ ବି ମିଶାଇ ଦେନେ ଏଇ ବାହାରି ପଡ଼ିବ, ମାନେ କୋଠାଘରର ଦୈର୍ଘ୍ୟ ବାହାରି ପଡ଼ିବ। ସେଇଭଳି ଲେଖିବା, ଡାଇରେକ୍ଟ ଲେଖିବା। ତ ଏଇଟାକୁ ତମେ ଲେଖିବ ପ୍ରଥମେ BC is equal to ED ଲେଖ ତମେ। BC is equal to ED is equal to ଦେଢ଼, ED is equal to 12 metre. ତାପରେ ଆଇଲା କିସ ନା BE is equal to CD is equal to 1.5 metre. ତାପରେ ଆମେ ଏ ବି ସି ତ୍ରିଭୁଜରେ କ'ଣ କହିଲେ ନା ଏ ବି ସି ତ୍ରିଭୁଜରେ ଟାନ୍ କେତେ ନା ଟାନ୍ 60 degree, tan 60 degree is equal to AB by BC। ଜାଣିଛ ନା ନାଇଁ? ଏ ବି ବାଇ ବି ସି ହେବ। ଏ ବି ବାଇ ବି ସି ଗଲା ପରେ ଟାନ୍ 60 ଡିଗ୍ରୀର ମାନ କେତେ? √3। ଟାନ୍ 60 ଡିଗ୍ରୀର ମାନ √3। AB by BC, ଏ ବି ରକୁ ଏ ବି ରହିଲା, ବି ସି ହେଲା 12, ବି ସି ହେଲା 12। ତ ଖାଲି ଏ ବି କେତେ ହେଇଗଲା? 12 √3। ତ √3ର ମାନ ପକେଇବା, ତାହେଲେ ଗୁଣିବା 1 100 1072 ଇଣ୍ଟୁ 12। ତ ଗୁଣିଲେ, ଗୁଣିବା କେମିତି ନା ଗୁଣନ ତୁମକୁ ଶିଖେଇବି ନା ମୁଁ ତଥାପି ଆହୁରି ଦଶମ ଶ୍ରେଣୀ ଛୁଆ ହେଲଣି, ତୁମ ଗୁଣନ ବି କୁହାଯିବ। ଦଶମିକରେ ଗୁଣନ ମୁଁ ତୁମକୁ ତଥାପି କରିଦେଉଛି, ତାପରେ କରିବା। ତ 4 4 3 ଦୁଣେ 6, 7 ଦୁଣେ 14, 4 ନେଲା 1, 2 କେ 3, 2 3 7 1, 2 3 7 1। ତ 4 କେ 4, 6 2 8, 6 3 7, 7 3 10, 0 ନେଲା 1 2। ତ ଆମେ ଏଇଠି ଦଶମିକ ପରେ କେତେଟା ଥିଲା? ତିନିଟା। ତାହେଲେ ଆମେ ଏଇଠି ହରିବା କେତେ? 1000 ହରିବା। ତାହେଲେ 1000 ହରିଗଲେ 20.784 ଆସୁଛି ଆମର ଆନ୍ସର୍। ତ କେତେ ଆସିଯାଉଛି ନା 20.784 ଆସୁଛି ଆମର କିସ ନା ଆନ୍ସର୍। 784 ଆସୁଛି ଆମର କାହାର? ଏ ବିର। ତ ଏ ବି ପାଇଗଲେ, ବି ଇ ବି ପାଇଛେ, ତାହେଲେ ଏ ଇ ପାଇଯିବା। ତାହେଲେ ଅତଏବ କୋଠା ଘରର ଉଚ୍ଚତା, ଅତଏବ କୋଠା ଘରର ଉଚ୍ଚତା କେତେ ହେବ ନା ଅତଏବ କୋଠା ଘରର ଉଚ୍ଚତା ଏଇ is equal to AB plus BE। ତ ଏ ବି ପାଇଲେ 20.784 ପ୍ଲସ୍ ବି ସି କେତେ ପାଇଛେ? 1.5 ମିଟର, 1.5 ମିଟର। ତ ମିଶେଇ ଦେବା। ତ 8 4 2 ଏତିକି ହେଉଥିବ ତୁମର ଆନ୍ସର୍, ନିହାତି ଏତିକି ହେବ। କାହିଁକି ଏତିକି ହେବ ନା ତମେ ମିଶେଇକି ଦେଖ, ଯଦି ନ ହେବ ତାହେଲେ ମୋତେ କହିବ। ତ ମିଶାଣ ତ ବି ସମସ୍ତେ ଶିଖିଥିବ ନା ନାହିଁ? ମିଶାଣ ଶିଖିଛ, ମିଶାଣ ନିହାତି ତୁମେ ଶିଖିଥିବ। ତ 22.284 ହେବ ତାର ଆନ୍ସର୍, 284 ତାର ଆନ୍ସର୍। ତାପରେ ଆସିବ 5 ନମ୍ବର ଗଲା। ଦେଖ ଛୁଆ, ମୁଁ କହୁଛି 3 ନମ୍ବରଟା ଯେମିତି 5 ନମ୍ବରଟା ସେମିତି, 3 ନମ୍ବରଟା ଯେମିତି 5, ଯିଏ 3 ନମ୍ବର ବୁଝିଯାଇଛି 5 ନମ୍ବର ବୁଝିବାରେ କିଛି ଅସୁବିଧା ନାହିଁ। ଲାଷ୍ଟ 6 ନମ୍ବର, ଲାଷ୍ଟ 6 ନମ୍ବର, 6 ନମ୍ବର ବିଶେଷ କଷ୍ଟ ନାହିଁ, 6 ନମ୍ବର ବିଶେଷ କଷ୍ଟ ନାହିଁ। ଆଚ୍ଛା ହଉ ଠିକ୍ ଅଛି। 6 ନମ୍ବର, 6 ନମ୍ବର, 6 ନମ୍ବର କହିଲା ସେ ଆମକୁ ନା କୌଣସି ଗୋଟେ ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟ ଅଛନ୍ତି ନା ଗୋଟେ ସୂର୍ଯ୍ୟ କ'ଣ କହୁଛନ୍ତି ସାର୍? ସୂର୍ଯ୍ୟ ତ ଅଛନ୍ତି, ପୁଣି ଗୋଟେ ସୂର୍ଯ୍ୟ କିସ ନା ସୂର୍ଯ୍ୟ ତାଙ୍କ ସୂର୍ଯ୍ୟ ଜଣେ ଗୋଟେ ଜାଗାରେ ଅଛନ୍ତି ନା, ଷ୍ଟେ ଅଛନ୍ତି ନା, ସେ ତା ଚାରିପଟେ କିଏ ଘୁରୁଛି? ପୃଥିବୀ ଘୁରୁଛି। ତାହେଲେ ସୂର୍ଯ୍ୟ ଯେ ଅଛନ୍ତି, ସେ କହିଲା ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ବେଳେ ଗୋଟେ ଗଛର ଛାଇ 15 ମିଟର ଥିଲା, ତେବେ ଗଛର ଦୈର୍ଘ୍ୟ। ଏଇଠି ଧରାଯାଉ ସୂର୍ଯ୍ୟ ଅଛନ୍ତି, ଏଇଟା ଧରାଯାଉ ଗୋଟେ ଗଛ, ତା ଛାଇ ଥିଲା 15 ମିଟର। ତେବେ ସେ ମାଗିଛି ଗଛର ଏଇଠୁ କୌଣିକ ଉନ୍ନତି କଲେ, ସୂର୍ଯ୍ୟ କୌଣିକ ଉନ୍ନତି କଲେ 60 ଡିଗ୍ରୀ, କୌଣିକ ଉନ୍ନତି କେତେ କଲେ? 60 ଡିଗ୍ରୀ। ସେ ଗଛର ହାଇଟ୍ ମାଗିଲା କେତେ? ଗଛର ହାଇଟ୍ ମାଗିଲା। ଧରାଯାଉ ଏ ବି ହେଲା ଗଛ, ଏ ବି ହେଲା ଗଛ, ଏ ବି ହେଲା ଗଛ। ସେ ଆମ ଏଇଠି ସୂର୍ଯ୍ୟ ତାଙ୍କର କୌଣିକ ଉନ୍ନତି କରିଦେଲେ କେତେ ନା 60 ଡିଗ୍ରୀ। ସିଏ ଆମକୁ ମାଗିଛି ନା ଆଉ କେତେ ମିଟର ଦୂରରେ ନା 15 ମିଟର ଦୂରରେ ତା ଗଛ। ଏଇଠି ଯେ ସୂର୍ଯ୍ୟ ଅଛନ୍ତି, ସେ ଏଇଠି ପକେଇଲେ ତାଙ୍କ ରଶ୍ମିଟା, ଗଛର ଛାଇ ହେଇଗଲା 15 ମିଟର ଦୂରରେ ଯାଇକି ପଡ଼ୁଛି, ମାନେ ଗଛର ଛାଇ 15 ମିଟର ଦୂରରେ ଯାଇକି ପଡ଼ୁଛି। ସିଏ ଆମକୁ ମାଗୁଛି କି ସାର୍ ନା ଏ ବି ମାଗୁଛି। ତ ସିମ୍ପଲ୍ କଥା, ଏ ବି ସି ତ୍ରିଭୁଜରେ tan 60 degree is equal to AB by BC। ତ ଏ ବି ବାଇ ବି ସି, ତାହେଲେ ଏ ବି ଟାନ୍ 60 ଡିଗ୍ରୀର ମାନ √3। ତ ଏ ବି କି ଏ ବି ରହିଲା, ବି ସି ଜାଗାରେ 15 ପଡ଼ିଗଲା। ତ 15 ପଡ଼ିଗଲା ଯେ, ତ ଏ ବି କି ଏ ବି ରହିଲା, BC into root 3। Root 3ର ମାନ କେତେ ନା 15 ଇଣ୍ଟୁ 1.732, 1.732। ତାହେଲେ 1732 ଇଣ୍ଟୁ 15 ଇଣ୍ଟୁ 15, 5 ଦୁଣା 10ରୁ 2 ନେଲା 1, 5 ତିରି 15, 1 16ରୁ 6 ନେଲା 1, 7 ପଞ୍ଚା 35, 1 36ରୁ 6 ନେଲା 3, 5 3 8, 2 କି 2, 3 କି 3, 7 କେ 7, 1କୁ 1। ତ ମିଶାଣ ସମସ୍ତଙ୍କୁ ଆସେ, ମିଶାଣ ଆସେ ନା ନାହିଁ? ତ 0କୁ 0, 8କୁ 8, 0କୁ 0, 8କୁ 8, ତ 0କୁ 0, 8କୁ 8, 6 3 9, 8 7 15ରୁ 5 ନେଲା 1, 2। ତ ଏନ୍ସାର୍ ଆସିବ ଏଠି ତୁ ତିନିଟା ପରେ ସଂଖ୍ୟା ଥିଲା, ତାହେଲେ ଦଶମିକ ପରେ କେତେଟା ଆସିବ? ତିନିଟା। ତାହେଲେ 25.980, 25.980 ମିଟର। ଜିରୋ ବି ନ ଲେଖିନେ ହେବ, 98 ମିଟର। ତ ଆଜି ପାଇଁ କ୍ଲାସ୍ରେ ଏତିକି ଥିଲା। କ'ଣ ଥିଲା ନା 1ରୁ 6 ନମ୍ବର ପର୍ଯ୍ୟନ୍ତ ଥିଲା। କାହାର ନା ଅନୁଶୀଳନୀ 4Cର। ତ ନେକ୍ସଟ କ୍ଲାସ୍ରେ ଆମେ କରିବା କାହାକୁ ନା ଯାହା ରେଷ୍ଟ ରହିଲା ସେତିକି କରିବା। ନେକ୍ସଟ କ୍ଲାସ୍ରେ ଏତିକି ରହିଲା ରେଷ୍ଟ। ତଥାପି ନ କଲେ ଆମର କୌଣସି ଆବଶ୍ୟକତା ନାହିଁ କିଛି କରିବାର। ତ କରିବାର ଆବଶ୍ୟକତା ବି ଅଛି, ଆବଶ୍ୟକତା ନାହିଁ ବୋଲି କହୁଛନ୍ତି ସାର୍। ନା ତୁମର ଖାଲି ବିଶେଷ ନଲେଜ ବଢ଼ିବ। 1ରୁ 6 ଭିତରେ ଗୋଟେ ନିହାତି ପଡ଼ିବ, ନହେଲେ ଯାଇ ଯାଇ 8 ନମ୍ବର ପର୍ଯ୍ୟନ୍ତ ପଡ଼ିବ। ତଥାପି ଆମେ ସବୁ କରିବା। ତ ନେକ୍ସଟ କ୍ଲାସ୍ରେ କରିବା। ଆଜି ପାଇଁ ଏତିକି।